ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଜିଲ୍ଲା ସଭାପତି ଗୌତମ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ନାରୀ ନେତ୍ରୀ ସ୍ମୃତିରେଖା ପହି, ବରୀ ଯୁବନେତା ଉମେଶ ଜେନା, କୋରେଇ ଯୁବନେତା ବିଶ୍ୱଜିତ ନାୟକ, ବିଞ୍ଝାରପୁର ନାରୀ ନେତ୍ରୀ ବବିତା ମଲ୍ଲିକଙ୍କ ସହ ଜିଲ୍ଲା ସମ୍ପାଦକ ମୁକୁନ୍ଦ ମହାନ୍ତି ଏବଂ ଚନ୍ଦନେଶ୍ୱର ମଣ୍ଡଳ ସଭାପତି ଲକ୍ଷ୍ମୀଧର ପତିଙ୍କ ସହ ବିଭିନ୍ନ ଜୋନ୍ର ମଣ୍ଡଳର ସଭାପତି ଉପସ୍ଥିତ ଥିଲେ। ଆଗକୁ ନିର୍ବାଚନ ଥିବାରୁ ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଗଡ଼ ହୋଇଥିବାରୁ ଏଠାରେ ବିଜେପି କିଭଳି ଭାବରେ ଯାଜପୁରକୁ ହାତେଇବ, କାର୍ଯ୍ୟକର୍ତ୍ତାମାନଙ୍କୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ଜିଲ୍ଲା ସଭାପତି ଗୌତମ ରାୟ ଗୁରୁମନ୍ତ୍ର ଦେବା ସହ ବୁଥ ସ୍ତରରେ ଦଳ କିପରି ଭାବରେ ମଜବୁତ ହେବ ଏନେଇ ଆଲୋଚନା କରିଥିଲେ।
ଜାଣିଛନ୍ତି ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। କ'ଣ ରହିବ ଆଗାମୀ 2024ରେ ଦଳର ଷ୍ଟ୍ରାଟେଜି ଏବଂ କ'ଣ ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି?
ଏଟା ଆଜି ଗୋଟିଏ ଦିନରେ ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି ଏବଂ ଏ ବର୍ଷ ନିର୍ବାଚନ ବର୍ଷ, ଏ ବର୍ଷ ସଂକଳ୍ପର ବର୍ଷ, ସଂଘର୍ଷର ବର୍ଷ। ଏ ବର୍ଷ ନିର୍ବାଚନରେ ପାଇଁ ରଣନୀତି ତିଆରି ହେବ, ସଂଗଠନକୁ ଶକ୍ତିଶାଳୀ କରାଯିବ, ତୃଣମୂଳ ସ୍ତରରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସଂଗଠନର ପୁନର୍ବିନ୍ୟାସ ହେବ ଏବଂ ସମସ୍ତେ ଆଗାମୀ ଦିନରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅନୀତି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବେ। ଯେଭଳି ଭାବରେ ଦଳୀୟ ଭିତ୍ତିରେ ସେମାନେ ଗରିବର ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, ଗରିବ ପ୍ରତି ଅନ୍ୟାୟ ଅନୀତି କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଧାନ କିଣା ହେଉ, ସବୁଥିରେ ଯେଉଁ ଦୁର୍ନୀତି ହେଉଛି, ଓଡ଼ିଶାର ଅପାର ଯେଉଁ ସମ୍ପଦ ଅଛି, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ତାକୁ ଯେଉଁମାନେ ଚକ୍ରାନ୍ତ କରି ଯୋଜନାବଦ୍ଧ ଓଡ଼ିଶାକୁ ଗରିବ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଲୋକମାନଙ୍କୁ, ତା ବିରୁଦ୍ଧରେ ଯାଜପୁର ଜିଲ୍ଲାରେ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସଂଘର୍ଷ କରିବେ, ଲଢ଼ିବେ ଏବଂ ଓଡ଼ିଶା ରାଜନୀତି ପରିବର୍ତ୍ତନ ହେବ। ଯେଉଁ କଥା ସାଧାରଣ ଲୋକ ଚାହୁଁଛନ୍ତି, ସାଧାରଣ ଲୋକ ଯେଉଁ ଅପେକ୍ଷା ରଖିଛନ୍ତି, ତାକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ପାଇଁ ଏ ବୈଠକ ହେଉଛି।
କେନ୍ଦ୍ର ସରକାର, ମୋଦି ସରକାରଙ୍କର ପର୍ଯ୍ୟାପ୍ତ ସହଯୋଗ ଆସୁଥିଲେ ବି ରାଜ୍ୟ ସରକାରଙ୍କର ମନମାନି, ଶାସକ ଦଳ ନେତାକର୍ମୀମାନଙ୍କର ଲାଭକର ମନୋଭାବ, ଏଥିରେ ସାଧାରଣ ଲୋକଙ୍କ ପାଖରେ ସୁଫଳ ପହଞ୍ଚିବାରେ ଗୋଟେ ଅନ୍ତରାୟ ସୃଷ୍ଟି ହେଉଛି। ତାକୁ ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିକି ଆମେ କେମିତି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ, ସେ ବାବଦରେ ଆଜି ବ୍ୟାପକ ଚର୍ଚ୍ଚା ଆଲୋଚନା ହିଁ ହେବ।
ଯାଜପୁର ଜିଲ୍ଲାରୁ ରସୁଲପୁରରୁ ଦୁର୍ଗା ପ୍ରସନ୍ନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।